ମେଟ୍ରୋ ପ୍ରକଳ୍ପକୁ ନେଇ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। କହିଲେ, ଆଗାମୀ ଦିନରେ ରାଜ୍ୟରେ ହେବ ମେଟ୍ରୋ ପ୍ରକଳ୍ପ। ଚୁକ୍ତିକୁ ନେଇ ପୂର୍ବ ସରକାର ଉପରେ ଲଦିଲେ ଦୋଷ। ଆଉ ବଜାରରେ ବିକ୍ରି ହେବନି ରନ୍ଧନ ଗ୍ୟାସ୍। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ବଡ଼ ସୂଚନା, କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବା ଏଜେନ୍ସି ହିଁ ବିକିପାରିବେ। 5 ଲିଟର ଗ୍ୟାସ୍ ସମ୍ପୂର୍ଣ୍ଣ ବନ୍ଦ। ଗ୍ୟାସ୍ ସଙ୍କଟରେ ବି କଳାବଜାରୀ ଜୋର। ଯାଜପୁର ରୋଡରେ ଗ୍ୟାସ୍ କଳାବଜାରୀ ରୋକିବାକୁ ଚଢ଼ାଉ। ବିଭିନ୍ନ ସ୍ଥାନରୁ 103 ସିଲିଣ୍ଡର ଜବତ। ସେପଟେ କୋରାପୁଟ ଜିଲ୍ଲାରେ ଗତ 3 ଦିନରେ 125ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ। ରାଜଧାନୀରେ ସିରିଜ ଲୁଟେରା ଗିରଫ। ଏମ୍ଡି ତୋସିଫକୁ ବାନ୍ଧିଲା ଖଣ୍ଡଗିରି ଥାନା ପୁଲିସ। 15 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା, ଲକ୍ଷାଧିକ ଟଙ୍କା ଲୁଟ୍ ନେଇ ଖଣ୍ଡଗିରି ଥାନାରେ ହୋଇଥିଲା ଅଭିଯୋଗ। 5 ଦିନ ଧରି ଖଣ୍ଡଗିରି ଥାନା ଅଞ୍ଚଳରେ ଖେଳାଇଥିଲା ଆତଙ୍କ। ଚଳିତ ଶିକ୍ଷାବର୍ଷରୁ ଉଚ୍ଚଶିକ୍ଷାରେ ଲାଗୁ ହେବ ସଂରକ୍ଷଣ ବ୍ୟବସ୍ଥା। ସୂଚନା ଦେଲେ ଏସ୍ସିଏସ୍ଟି ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମେଡିକାଲ ଇଞ୍ଜିନିୟରିଂରେ ବଢ଼ିବ ସିଟ୍ ସଂଖ୍ୟା। କ୍ୟାବିନେଟ୍ ବୈଠକରେ ସଂରକ୍ଷଣ ପ୍ରସ୍ତାବକୁ ବାଜିଛି ମୋହର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ଭୁଲିଗଲେ କି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ? ଜୟନ୍ତୀର ମାସେ ପରେ ଦେଲେ ଶ୍ରଦ୍ଧାଞ୍ଜଳି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ପରେ ବିବାଦ। ମାର୍ଚ୍ଚ 5ରେ ଥିଲା ବିଜୁବାବୁଙ୍କ ଜୟନ୍ତୀ। ପତ୍ନୀଙ୍କ ପରକୀୟା ପ୍ରୀତିକୁ ବିରୋଧ କରିବାରୁ ସ୍ୱାମୀଙ୍କୁ ଆକ୍ରୋଶ। ଜଗତସିଂହପୁର ଜିଲ୍ଲା ବାଲିକୁଦାରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ପତ୍ନୀ, ପଡ଼ୋଶୀ ଓ ଜଣେ ବାଳକ ଅଟକ। ଏବଂ ମାଲକାନଗିରି ମୋଟୁସ୍ଥିତ ଇସ୍ମାଇଲ ନଗରରେ ବୁଲିଲା ବୁଲଡୋଜର। 22 ଏକରରୁ ଅଧିକ ଜଙ୍ଗଲ ଜମି ହୋଇଥିଲା ଜବରଦଖଲ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଉଚ୍ଛେଦ କଲା ପ୍ରଶାସନ।